ପୁଣି ଅଶାନ୍ତ କେନ୍ଦ୍ରାପଡ଼ା, କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ କର୍ଫ୍ୟୁ କାଲି ସକାଳ 8ଟା ଯାଏଁ ରହିବ ବଳବତ୍ତର। ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ପରେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ବିଜୁ ଯୁବ ବାହିନୀରେ ସମାବେଶରେ ହେଲେ ସାମିଲ। ଝାରସୁଗୁଡ଼ାରେ ଦଳୀୟ ସମାବେଶରେ ଶଙ୍ଖ ଧରିଲେ ନବ ଦାସ। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ରାଜ୍ୟ କଂଗ୍ରେସରେ ଉତ୍ସାହ। ପାଟନାଗଡ଼ ଜେଲରୁ ଚମ୍ପଟ ମାରିବା ପାଇଁ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରର ଚାଲ। 7 ଡକାୟତଙ୍କ ଫେରାର ଉଦ୍ୟମ ପଣ୍ଡ। ଜେଲ୍ ଅଧୀକ୍ଷକଙ୍କୁ ଡିଜିପିଙ୍କ ରିପୋର୍ଟ ତଲବ। କାଳିଆ ସମ୍ମିଳନୀକୁ ଯିବା ଲାଗି ଛିଣ୍ଡିଲାନି ଦର। ଚୁକ୍ତି ମୁତାବକ ଦରକୁ ବିରୋଧ। ଜୟପୁରରେ ସମସ୍ତ ଘରୋଇ ବସ୍ ବନ୍ଦ କଲା ମାଲିକ ସଂଘ। ସେପଟେ କାଳିଆ ପାଇଁ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନ ବିରୋଧରେ ହାଇକୋର୍ଟରେ ମାମଲା। ଏବଂ ଇଭିଏମ୍ ହ୍ୟାକିଂ ବିବାଦ, ମୁଖ୍ୟ ନିର୍ବାଚନ କମିଶନର କହିଲେ ଭୋଟ ଗ୍ରହଣ ପାଇଁ ଇଭିଏମ୍ ହିଁ ନିରାପଦ। ବାଲଟ ପେପର ଯୁଗକୁ ଆଉ ଫେରି ହେବ ନାହିଁ।